ମୁଁ କହିବାକୁ ଏହା ଚାହିଁବି ଯେ ଦେଖନ୍ତୁ, ଶିକ୍ଷକ, ଭଲ ଶିକ୍ଷକ ପାଇବା ଆଜିର ତାରିଖରେ ସବୁ ଜାଗାରେ ଗୋଟେ ଜଟିଳ ସମସ୍ୟା। ଭାରତବର୍ଷ ଯାକରେ ଆପଣ ଦିଲ୍ଲୀରେ ଦେଖିବେ, ବମ୍ବେରେ ଦେଖିବେ, ଲୋକ ଆଉ ଶିକ୍ଷା ଆଡ଼କୁ ଯାଉନାହାନ୍ତି ଆଜ୍ ଅ ପ୍ରଫେସନ୍। ଗୋଟେ ଭାରି ନୋବେଲ ପ୍ରଫେସନ୍ ଥିଲା ଏଇଟା, ବହୁତ ବଡ଼ ସ୍ତରର ପ୍ରଫେସନ୍ ଥିଲା, ମାନେ ଏକଦମ ଲିଟରାଲି ଯାହା କୁହନ୍ତି ତାଙ୍କୁ ଭଗବାନ ତୁଲ୍ୟ ଆମେ ମାନୁଥିଲୁ। କିନ୍ତୁ ଏବେ ମୋର ଆଣ୍ଡ ମୋର ପିପୁଲ, କାହିଁକିନା ସେଥିରେ ଅର୍ଥ ନାହିଁ, ପଇସା ନାହିଁ, ତେଣୁ ଯେଉଁଥିରେ ବେଶୀ ପଇସା ଅର୍ଜନ ହେଇପାରିବ ସେଥିପାଇଁ ଲୋକ ଆଉ ଟିଚିଂ ପ୍ରଫେସନ୍ ଚାହୁଁନାହାନ୍ତି। ତେଣୁ
ମୁଁ ଓଡ଼ିଶା ପ୍ରଫେସନାଲ ଆସୋସିଏସନ ତରଫରୁ ଆଜି ଆମେ ସିକ୍ସ ଆନୁଆଲ ଡେ ସେଲିବ୍ରେସନ କରୁଛୁ। It glad to inform you the all that we are going to celebrate six annual day celebration after 2 years, and ଆମର ଆଉ ଯୋଉ ମେନ୍ ଅବଜେକ୍ଟିଭ ଥିଲା ଯେ କି this is a professional organization, so we are main emphasis to promote the ଯେ କି ଯେଉଁମାନେ ସବୁ ପୁଅର ଫ୍ୟାମିଲିରୁ ଆସୁଛନ୍ତି, ସେମାନେ ପାଠ ପଢିବାକୁ ସେମାନେ ପାଉନାହାନ୍ତି। We are ଆମେ ପ୍ରୋଭାଇଡିଂ ଯେ ଏଜୁକେସନ ଦେବୁ, ଫ୍ରି ଅଫ୍ କଷ୍ଟରେ ଦେବୁ। ଯାହା ହଉ, ଆମେ thank you the West Bengal ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ ଯେ କି ସେମାନେ ଯାହା ହଉ ଯେ କି ଆମେ ଗୋଟେ ଆଲଟମେଣ୍ଟ କରିଦେଇଛନ୍ତି।
ଯେଉଁ କାର୍ଯ୍ୟକ୍ରମ ଓଡ଼ିଶା ପ୍ରଫେସନାଲ ଆସୋସିଏସନ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମ ଅତ୍ୟନ୍ତ ଚମତ୍କାର ହେଲା ଏବଂ ଏଥିରେ ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟ, ଯିଏକି ଏମ୍ପି, ତାଙ୍କର ସାରଗର୍ଭକ ଭାଷଣରେ ସେ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଥିଲେ। ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି ପ୍ରଫେସନାଲ୍ସ ମାନଙ୍କର, ଏଥିରେ କଲିକତା ସ୍ଥିତ chartered accountant, company secretary, ICWA pass କରିଥିବା ଆଡଭୋକେଟ୍ସ, ଡକ୍ଟର୍ସ, ଏମାନେ ସମସ୍ତେ ଏହା ସହିତ ସାମିଲ ଅଛନ୍ତି।
ମୁଁ ଏଇ ଆମ ଓପିଏ ତରଫରୁ ମୁଁ ମେସେଜ ଦେବାକୁ ଚାହୁଁଛି। ଆମର ଏଇ କରୋନା ସକାଶେ ଆମର ଦୀର୍ଘ 2 ବର୍ଷ ପରେ ଆଜି ଆମର ଏଇ ଆନୁଆଲ ଫଙ୍କସନ ହେଉଛି। ତେଣୁ ମୁଁ ଖୁସି ଯେ ଆମର ବହୁତ ଦୂର ଦୂରାନ୍ତରୁ ବହୁତ ଓଡ଼ିଆ ଭାଇ ଭଉଣୀ, ଆମର ସବୁ ସଦସ୍ୟମାନେ, ଓପିଏର ମେମ୍ବରମାନେ, ତାଙ୍କର ଫ୍ରେଣ୍ଡସ୍, ରିଲେଟିଭ ଆସି ଜଏନ୍ କରୁଛନ୍ତି।
ମୁଁ ବହୁତ ଖୁସି ଏବଂ ଗର୍ବିତ ଯେ ଓପିଏ ସଂସ୍ଥା ବହୁତ ଚାରିଟେବୁଲ କାମ ଆଗରେ ଅତୀତରେ କରିଛି, କୋଭିଡ ସମୟରେ କରିଛି। ଯେତେବେଳେ ଓଡ଼ିଶାରେ ସାଇକ୍ଲୋନ୍ ହେଇଥିଲା, ସେତେବେଳେ ବି ବହୁତ ରିଲିଫ ଆମେ ପଠେଇଛୁ ଓପିଏ ତରଫରୁ, ସମସ୍ତେ ମିଳିମିଶି ଡୋନେସନ୍ ଆଦାୟ କରି। ମୁଁ ବହୁତ ଆଶାବାଦୀ ଯେ ଭବିଷ୍ୟତରେ ବି ଆମେ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖରେ ଠିଆ ହେଇପାରିବୁ।